ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ଆଜିକାଲି ଗୋଟିଏ ନାରୀ ଗୋଟିଏ ପୁରୁଷ ସହ କାନ୍ଧରେ କାନ୍ଧ ମିଳାଇ ଚାଲିବାରେ ଲାଗିଲାଣି। ଗୋଟିଏ ପୁରୁଷ ଯାହା କରିପାରୁଛି, ତାହା ଏକ ନାରୀ ମଧ୍ୟ କରି ଦେଖାଉଛି। ଘର ସମ୍ଭାଳିବା ଠାରୁ ଆରମ୍ଭ କରି ଦେଶ ସମ୍ଭାଳିବା ପର୍ଯ୍ୟନ୍ତ ସବୁଥିରେ ଆଗୁଆ ନାରୀ। କେବଳ ସେତିକି ନୁହେଁ, ଗାଡ଼ି ମେକାନିକ୍ ଠାରୁ ଆରମ୍ଭ କରି ଉଡ଼ାଜାହାଜ ଚଲାଇବା ପର୍ଯ୍ୟନ୍ତ ସବୁ କରିପାରିଲାଣି ଜଣେ ନାରୀ। ତେବେ ନାରୀ ସବୁଥିରେ ଆଗୁଆ ଥିବାବେଳେ ପ୍ରଥମ କରି କାର୍ ଚଲାଇଥିବା ଜଣେ ନାରୀଙ୍କ ବିଷୟରେ ଆସନ୍ତୁ ଜାଣିବା। ମର୍ସିଡିଜ୍ ବେଞ୍ଜ କାର୍ ସମ୍ପାଦକ କାର୍ଲ ବେଞ୍ଜ ପ୍ରଥମେ କାମ ପାଇଁ ବ୍ୟବହୃତ କାର୍ ନିର୍ମାଣ କରିଥିଲେ, ଯାହାର ନାଁ ପେଟେଣ୍ଟ ମୋଟର ବାହନ ମଡେଲ 3 ରଖାଯାଇଥିଲା। ଏହି କାର୍ର ଚାରୋଟି ନୁହେଁ, ବରଂ ଥିଲା ତିନୋଟି ଚକ। ଯଦିଓ କାର୍ଲ କାର୍ ତିଆରି କରିଥିଲେ, ତଥାପି 3 ବର୍ଷ ପର୍ଯ୍ୟନ୍ତ କୌଣସି ଗାଡ଼ି ବିକ୍ରି ହେଲା ନାହିଁ। ସେଇଠୁ ତାଙ୍କ ସ୍ତ୍ରୀ ବର୍ଥା ବେଞ୍ଜ ସ୍ୱାମୀଙ୍କ ବିନା ଅନୁମତିରେ 1888 ଅଗଷ୍ଟ ମାସରେ 106 କିଲୋମିଟର ପର୍ଯ୍ୟନ୍ତ ନିଜ ବାପଘରକୁ କାର୍ ଚଲାଇ ଯାଇଥିଲେ। ସାଙ୍ଗରେ ଦୁଇ ଝିଅଙ୍କୁ ମଧ୍ୟ ନେଇଥିଲେ। ଏହି କାରଣ ଯୋଗୁଁ ପ୍ରଥମ ମହିଳା କାର୍ ଡ୍ରାଇଭର ଭାବେ ପରିଚୟ ହାସଲ କରିଥିଲେ। କେବଳ ଏତିକି ନୁହେଁ, ବର୍ଥା ଦୁନିଆର ପ୍ରଥମ ଲଙ୍ଗ ଡ୍ରାଇଭ୍ କରିଥିବା ମହିଳା ଭାବେ ମଧ୍ୟ ଅନ୍ୟତମ ପରିଚୟ। ବର୍ଥାଙ୍କ ବିଶ୍ୱାସ ଥିଲା ଯେ ସେ କାର୍କୁ ବିକ୍ରି କରିବାର ଉତ୍କୃଷ୍ଟ ତରିକା ହେଉଛି ଲୋକଙ୍କୁ ନୂଆ ବାହନ ବ୍ୟବହାର କରି ଦେଖାଇବା। ମାତ୍ର ତାଙ୍କର ଏଭଳି ଚିନ୍ତାଧାରାରେ ତାଙ୍କ ସ୍ୱାମୀ ସହମତି ନଥିଲେ। ଅନ୍ୟପଟେ ସେ ଯାତ୍ରା ପୂରା କରିବା ପରେ ଟେଲିଗ୍ରାମ ଜରିଆରେ ତାଙ୍କ ସ୍ୱାମୀଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ତାଙ୍କ ମତରେ ଅଟୋମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର, ଏଥିରେ ପରିବର୍ତ୍ତନ ଆଣିଲେ ହିଁ ସଫଳତା ମିଳିଥାଏ। ଏହାପରେ କାର୍ଲ ଗୋଟଲିବ୍ ଡାଇମଲରଙ୍କ ସହ ମିଶି ମର୍ସିଡିଜ୍ ବେଞ୍ଜ ସ୍ଥାପନ କଲେ। ସେହିପରି ବର୍ଥା ଯେଉଁ ରାସ୍ତାରେ ପ୍ରଥମ ଥର ପାଇଁ ଗାଡ଼ି ଚଲାଇଥିଲେ, 2008ରେ ତାହାକୁ ବର୍ଥା ବେଞ୍ଜ ମେମୋରିଆଲ ରୁଟ୍ ନାଁରେ ନାମକରଣ କରାଯାଇଥିଲା। ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।